ଦୁଇଟି ବାଇକ ମୁହାଁମୁହିଁ ଧକ୍କା, ଆଦିବାସୀ ଛାତ୍ରୀ ଗୁରୁତର। ବରଗଡ଼ ଜିଲ୍ଲା ଅମାବାହନା ଥାନା ଅଧୀନସ୍ଥ ବଡ଼ଦରିପାଲି ସେବାଶ୍ରମ ବିଦ୍ୟାଳୟର ଦୁଇ ଅନ୍ତେବାସୀ ଆଦିବାସୀ ଛାତ୍ରୀଙ୍କ ଏକ ଅଭିଭାବକ ବଡ଼ଦିନ ଛୁଟି ପାଇଁ ଘରକୁ ନେଉଥିବା ବେଳେ ବିପରୀତ ପାର୍ଶ୍ୱରୁ ଆସିଥିବା ଦୁଇଟି ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଦୁଇ ଛାତ୍ରୀ ପାର୍ଶ୍ୱ ଏକ କ୍ଷେତକୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମରେ ଆହତ ବ୍ୟକ୍ତିମାନଙ୍କୁ ପ୍ରଥମେ ଭୁକ୍ତା ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ପ୍ରଥମେ ପ୍ରାଥମିକ ଚିକିତ୍ସା କରି 108 ଆମ୍ବୁଲାନ୍ସ ଯୋଗେ ବରଗଡ଼ ଖେଦାପାଲି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଆହତ ଅନ୍ତେବାସୀ ଛାତ୍ରୀ ଦ୍ୱୟ ହେଲେ କେନ୍ଦୁଝର ନିବାସୀ ରଶ୍ମିତା ବରିହା, ବୟସ 9, ଭଟଲି ବ୍ଲକ ଜିକଜିକି ଗ୍ରାମର ତିଲେଶ୍ୱରୀ ବରିହା, 9 ବର୍ଷ। ଉଭୟ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ। ବଡ଼ଦିନ ଛୁଟି ପାଇଁ ଘରକୁ ଫେରୁଥିଲେ। ଏହି ଦୁର୍ଘଟଣାରେ ଗୁରୁତର ରଶ୍ମିତା ବରିହାଙ୍କୁ ବରଗଡ଼ ସ୍ଥାନାନ୍ତରିତ କରାଯାଇଛି। ଏ ନେଇ ଅମାବାହନା ଥାନାରେ ଏକ ମାମଲା ରୁଜୁ ହୋଇଛି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସେ ଲୋକଟା, ଆଉ ଗୋଟେ ଲୋକଟା ବି କିଏ କିଏ ଗୋପୀନାଥ ବାବୁ, କେନ୍ତା କେନ୍ତା ଯିବାର ଆସିବାର?
ମାନେ ତାରମା ଯିବା, ଏଇ ଯିବା।
ହଁ।
ବଡ଼ ବାପା ନା।